ଭୁବନେଶ୍ୱର ଡିସିପି ଆମେ ପ୍ରିୟଙ୍କା ଦେଖୁଛନ୍ତି ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏବଂ ଯେଉଁ ପ୍ରକାର ପ୍ରସ୍ତୁତି ଟିକେ ଆଗରୁ ନିରଦ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମକୁ ଯେ ବରମୁଣ୍ଡା ପଡ଼ିଆକୁ ଅନୁମତି ମିଳିବାର ଅଛି ଆଜିର ରାବଣ ପୋଡ଼ି ପାଇଁ, ତା ଆଗରୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଇଏ ନେଇକି ଟିକେ ସେଠି ଯାଞ୍ଚ କରାଯିବ ଏବଂ ଇଏ ଯାଞ୍ଚ କରିବା ପାଇଁ ବୋଧହୁଏ ଯାଇକି ପ୍ରତୀକ ସିଂ ପହଞ୍ଚିଛନ୍ତି, ଇଏ ଆଶା କରିବା। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ସିଧାସଳଖ ବରମୁଣ୍ଡା ପଡ଼ିଆରୁ ଯୋଡ଼ି ହେଉଛନ୍ତି। ନିରଦ, ପ୍ରତୀକ ସିଂଙ୍କୁ ଆମେ ଦେଖିପାରୁଛୁ ଭୁବନେଶ୍ୱର ଡିସିପିଙ୍କୁ, ଏବଂ ଆପଣ ଟିକେ ସମୟ ଆଗରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯେଉଁ ଯେଉଁ ପଡ଼ିଆକୁ ଅନୁମତି ଦିଆଯାଉଛି ରାବଣ ପୋଡ଼ି ଉତ୍ସବ ମନାଇବା ପାଇଁ, ତା ଆଗରୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏ ନେଇକି ଯାଞ୍ଚ କରାଯିବ, ବୋଧହୁଏ ଡିସିପି ସେ କାମ ପାଇଁ ହିଁ ସେଠି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଯିଏ ରହିଛନ୍ତି ଡିସିପି ପ୍ରତୀକ ଗୀତା ସିଂ, ସେ ଆସି ପହଞ୍ଚିଛନ୍ତି ଏଠି ଯେଉଁ ରହିଛି ବରମୁଣ୍ଡା ପଡ଼ିଆ। ବରମୁଣ୍ଡା ପଡ଼ିଆ କାରଣ ଚାରୋଟି ଯେଉଁ ରହିଛି ଅନୁଷ୍ଠାନ ଯେଉଁଠି ହୁଏ ରାବଣ ପୋଡ଼ି, ଯେଉଁମାନେ ଆପ୍ଲାଇ କରିଥିଲେ ସେଥିରୁ ଚାରୋଟିକୁ ବର୍ତ୍ତମାନ ମିଳିଗଲା ଯେଉଁ ଫାୟାର ଅନୁମତି ମିଳିଗଲା। ତେଣୁ ଫାୟାର ଅନୁମତି ମିଳିବା ପରେ ବର୍ତ୍ତମାନ ଯେତେବେଳେ ପହଞ୍ଚିଲା ସେ ପତ୍ର ଆସି ପହଞ୍ଚିଲା ଡିସିପି ଅଫିସରେ, ଡିସିପି ନିଜେ ଆସିଛନ୍ତି ଏଠି କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି କେତେ ପରିମିତ ପଡ଼ିଆ ଅଛି, ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଭିତରେ କିଏ କିଏ ଆସୁଛନ୍ତି ଏବଂ କ'ଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ବୋଧେ ଅନୁଧ୍ୟାନ କରୁଛନ୍ତି। ତେଣୁ ଅନୁଧ୍ୟାନ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ରହିଛି ବର୍ତ୍ତମାନ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଏଠି ପୂରଣ ହେଇପାରୁଛି କି ନାହିଁ ଏବଂ ଗାଇଡ଼ଲାଇନ୍ ଯେଉଁ ପୂରଣ ସମୟରେ ଟିକେ ଯିବା ସିଧାସଳଖ ଡିସିପି ଅଛନ୍ତି ଆମ ସାଙ୍ଗରେ। ସାର୍, ବର୍ତ୍ତମାନ ଆପଣ ବୁଲିଲେଣି, କିଛି ସାର୍ ଅଛି ଆସିବ ସାର୍? ଟିକେ ସିଧାସଳଖ ନେବା ପ୍ରତିକ୍ରିୟା ନେବା ଡିସିପି ସାର୍ଙ୍କର ଆମେ ନିଶ୍ଚିତ ଭାବରେ, କାରଣ ସେ ଏଇ ଯେଉଁ ବର୍ତ୍ତମାନ ଦିଆହେଇଛି ପରମିସନ୍ ସେ ସମ୍ପର୍କରେ ସେ ଆମକୁ କିଛି ସୂଚନା ଦେବେ।
ଆଜି ଚାରିଟା ଜାଗାରେ ଭୁବନେଶ୍ୱର ରେ ରାବଣ ପୋଡ଼ି କରିବାକୁ ପରମିଶନ ଦିଆଯାଇଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା और କୋରଡ଼କଣ୍ଟାରେ ରାବଣ ପୋଡ଼ି କରାଯିବ। ତାର ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରିବାର ଅଛି ତାକୁ ନେଇକି ଟୋଟାଲ 28ଟା ଗାଇଡ଼ଲାଇନ୍ ସବୁ ଯେତେ ବି ରାବଣ ପୋଡ଼ି କମିଟି ଅଛି ତାଙ୍କୁ ପରମିଶନ ସମୟରେ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି ସବୁ ପାଳନ କରିବେ। 100 ମିଟର ଡିଷ୍ଟାନ୍ସ ବନାଇବେ ଯୋଉଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। और ଯେଉଁମାନେ ବି जो फायर क्रैकर को व्यवहार କରିବେ ସେମାନେ ପୁରା ସେଫ୍ଟି ଗିୟର ଲଗାଇବେ। जो फायर क्रैकर जो ବ୍ୟବହାର କରାଯିବ ସେଇଟା ବି ଅଥରାଇଜ୍ଡ ଲୋକଙ୍କଠୁ ଅଣାଯିବ। କ'ଣ କ'ଣ କେମିକାଲ ତା ଭିତରେ ୟୁଜ୍ କରାଯିବ ଆଉ କୋଉଟା କୋଉଟା ପ୍ରୋହିବିଟେଡ୍ ଅଛି, ଏସବୁ ନେଇକି ପୁରା ଡିଟେଲ ଟୋଟାଲ 28 ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ। ଆଉ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଇଏ ଚାରିଟା ଜାଗାରେ ଆମର ଡିପ୍ଲୟ କରାଯିବ। ସେମାନଙ୍କର ମେନ୍ କାମ ହେଉଛି କି କେମିତି ଆମେ ଲୋକଙ୍କୁ ସେଫ୍ ଡିଷ୍ଟାନ୍ସରେ ରଖିପାରିବୁ ଆଉ ଯେହେତୁ ଲୋକ ଅଧିକ ସଂଖ୍ୟାରେ ଆସିବେ ସେମାନଙ୍କ ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ଇଏ ମେନ୍ ଚ୍ୟାଲେଞ୍ଜେସ୍ ରହିବ। ୟା ପାଇଁ 3 ଜଣ ADCP, 6 ଜଣ ACP and officers engage ରହିବେ। ସବୁ ଜାଗାରେ ଜଣେ ଜଣ ମ୍ୟାଜିଷ୍ଟ୍ରେଟ୍ ଅଧ୍ୟକ୍ଷତାରେ ଏଇଟା ରାବଣ ପୋଡ଼ି କରାଯିବ।
ସାର୍, କେତେ ଡେସିବେଲ ସାଉଣ୍ଡର ଏମାନେ ବାଣ ସବୁ ଫୁଟେଇ ପାରିବେ, କାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର କଟକଣା ରହିଛି ପରିବେଶ?
ଟୋଟାଲ ସବୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି। ଅଥରାଇଜ୍ଡ ଯେଉଁ ଡିଲର ଅଛନ୍ତି ସେମାନଠୁ ହିଁ ସେମାନେ ବାଣ ଆଣିପାରିବେ और ଟାଇମିଂ ବି ସେମାନଙ୍କୁ କୁହାଯାଇଛି କି କେଉଁ ଟାଇମିଂରେ ସେମାନେ ଇଏ ମାନେ ରାବଣ ପୋଡ଼ି କରିବେ, ସେଇଟା ସେମାନେ ସମସ୍ତେ ପରମିସନ୍ ନେଇଛନ୍ତି और ସେଇଟା ଏନସିଓର କରାଯିବ।
ସାର୍, ଏଇ ଯେଉଁ କାଲି ହବ ଭସାଣି, ଭସାଣି ପାଇଁ କ'ଣ ସବୁ ଯୋଜନା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ?
ଭସାଣି ମେନଲି ଆମର ତିନିଟା ଅଲଗା ଅଲଗା ଡାଇରେକ୍ସନରେ ଯାଏ। ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦନଗର ଆଉ ଗୋଟେ ଉତ୍ତର ଦିଗରେ ଆମର ଭସାଣି ହେଉଛି। और ତିନିଟା ଯାକ ଭସାଣି ପାଇଁ ଜଣେ ଜଣେ ADCP ର୍ୟାଙ୍କର ଅଫିସରକୁ ଇନଚାର୍ଜ କରାଯାଇଛି, ଯେଉଁମାନେ କି ଏମାନଙ୍କ ସାଙ୍ଗରେ ବାରମ୍ବାର ପ୍ରସ୍ତୁତି ବୈଠକ କରିଛନ୍ତି। କେଉଁ କେଉଁ ପ୍ରୋବ୍ଲେମ୍ ଆସେ ସେସବୁ ଡିସ୍କସନ୍ କରାଯାଇଛି। ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର ଆଉ ଗଛ ଟ୍ରିମିଂ କରିବାର ଅଛି, ଆଉ ଯେଉଁ ଯେଉଁ ଜାଗାରେ ବିସର୍ଜନ କରାଯିବ ସେ କୁଣ୍ଡ ଠିକ୍ ସେ ତିଆରି ହେଇଛି କି ନାହିଁ।
ଆଉ କାଲି ଆମେ ଟ୍ରାଫିକ୍ କେଉଁ କେଉଁ ଜାଗାରେ ଡାଇଭର୍ଜନ କରିବାର ଅଛି, ସେ ଡାଇଭର୍ଜନ ପ୍ଲାନ୍ ବି ଆମେ କରିଦେଇଛୁ, ସେଇଟା ବି ସାର୍ବଜନିକ କରାଯିବ। ଯେଉଁ ଆମର ମେନଲି ନୟାପଲ୍ଲୀ ବାଲା ଯେଉଁ ଅଛି, ସେଇଟା ନୟାପଲ୍ଲୀ CRP ଛକ ଦେଇକି ଆସେ और जो ଶହୀଦ ନଗର ପୂଜା କମିଟି, ଭସାଣି କମିଟି ଯେଉଁ ଅଛି, ସେଇଟା ମେନଲି ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼କୁ ଯାଏ। ତ ଇଏ ସବୁ ରାସ୍ତା ନର୍ମାଲ ପବ୍ଲିକର ଯିବା ଆସିବା ପାଇଁ ବନ୍ଦ ରହିବ। କିଛି ସମୟ ଯେଉଁ ପୋଷ୍ଟ ଆଫ୍ଟରନୁନ୍ ଯେଉଁ ଅଛି, ସେ ସମୟରେ ଇଏକୁ ବନ୍ଦ କରିଦିଆଯିବ और ୟା ଉପରେ ଶୋଭାଯାତ୍ରା କରାଯିବ।
ସାର୍, ଭସାଣି ପାଇଁ କେତେ ଫୋର୍ସ କେମିତି କ'ଣ ରହିବ?
ଭସାଣି ପାଇଁ ଟୋଟାଲ ଆମେ ତିନିଟା ଯାକ ଯଦି ଦେଖିବେ ତ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଯେତେ ବି ଆମର ଅଫିସର୍ସ ଡିପ୍ଲୟ ହେଇଛନ୍ତି, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ और ଏନସୋର କରିବେ କି ବିନା କୌଣସି ଇସ୍ୟୁ, ବିନା କୌଣସି ପ୍ରୋବ୍ଲେମ୍ କେ ଭସାଣି ଆମେ କଣ୍ଡକ୍ଟ କରିବୁ।
ଏ ଥିଲେ ଇତିଶ୍ରୀ DCP ପ୍ରତୀକ ଗୀତା ସିଂ, ଯାହାକି ଏ ସମ୍ପର୍କରେ ଯେଉଁ ଅଛି ଆଜି ସେ ସମ୍ପର୍କରେ ନେଉଥିଲେ। କିଛି ଅଛନ୍ତି ଯେଉଁ ବରମୁଣ୍ଡା ପଡ଼ିଆର କିଛି କର୍ମକର୍ତ୍ତା ଅଛନ୍ତି। କ'ଣ ରହିଛି ସଭାପତି ମହାଶୟ, କ'ଣ ରହିଛି ଆଜି ଆପଣଙ୍କର ଯେଉଁ ରହିବ? ବର୍ତ୍ତମାନ ବରମୁଣ୍ଡା ପରମିସନ ପାଇସାରିଛି ରାବଣ ପୋଡ଼ି ପାଇଁ, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଆମେ ପୂର୍ଣ୍ଣ ବିଶ୍ୱାସ ରଖିଥିଲୁ ମା କେବେ ଆମକୁ ହାରାସ କରିବେନି ଏବଂ ଭକ୍ତମାନେ ନିଶ୍ଚିନ୍ତ ମାଆଙ୍କ ଦର୍ଶନ ଲାଭ କରି ରାବଣ ଉତ୍ସବ ଦେଖିବେ। ଆମେ ପୁରା ଆମ ମାନେ ନିଜେ ଆମେ ଆମ ମନରେ ସ୍ଥିର କରି ନିଶ୍ଚିନ୍ତ ମା ଆମ ପ୍ରତି ଆଶୀର୍ବାଦ କରିବେ ଏବଂ ରାବଣ ପୋଡ଼ି ଉତ୍ସବ ସମସ୍ତେ ଏଠି ଦର୍ଶନ କରିବେ। ତେଣୁ ଏଥର ରାବଣ ପୋଡ଼ି ପାଇଁ ଆମେ ବହୁତ ଖୁସିର ସହିତ ଏଠାରେ ଅଛୁ ଏବଂ DC ମହୋଦୟ ମଧ୍ୟ ବର୍ତ୍ତମାନ ଆସିଥିଲେ ଏବଂ ଆମର ଅନୁଧ୍ୟାନ କଲେ ଏବଂ ପଡ଼ିଆର ପରିସ୍ଥିତି ଠିକ୍ ଅଛି ନା ନାହିଁ ଏବଂ ରାବଣ ପୋଡ଼ି ପାଇଁ କିଛି ଅସୁବିଧା ସୁବିଧା ହେବ କି ନାହିଁ, ସେଥିପାଇଁ ସମସ୍ତେ ଅନୁଧ୍ୟାନ କଲେ ଏବଂ ଏଠୁ ଗଲେ।
କହିଛନ୍ତି ଯେ ହଁ ପରମିସନ ମିଳିଯିବ କମିଶନରେଟ ପୋଲିସର?
ଆମର ବର୍ତ୍ତମାନ କମିଶନ ପରମିସନ ମିଳିସାରିଲାଣି, ତେଣୁ ଆମେ ବହୁତ ଖୁସି ଅଛୁ। ଯାହା ହଉ ମାଆଙ୍କ ଆଶୀର୍ବାଦରୁ ଏଥର ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ମାଆଙ୍କ ଆଶୀର୍ବାଦ ଲୋକ ଭକ୍ତମାନେ ଲାଭ କରିବେ। ଏଠୁ ଖୁସିରେ ଆନନ୍ଦର ସହିତ ରାବଣ ପୋଡ଼ି ଉତ୍ସବ ଉପଭୋଗ କରିବେ।
ନିଶ୍ଚିତ ଭାବରେ ଇଏ ବରମୁଣ୍ଡା କମିଟିର ସଭାପତି ଥିଲେ। ଯାହା ଦେଖୁଛନ୍ତି ଏଇ ଯେଉଁ ରାବଣ ପୋଡ଼ି ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଆରମ୍ଭ ହେଇଗଲାଣି। ଏଇ ଯେଉଁ ବାରିକେଡ଼ ବା ଲୋକ ଠିଆ ହେବା ପାଇଁ ବାରିକେଡ଼ ଆରମ୍ଭ ହେଇଗଲାଣି। ବାରିକେଡ଼ ତ ଆମେ ସକାଳେ ଦେଖେଇଥିଲୁ ଏବଂ ଯେଉଁଠି ରାବଣ ଯେଉଁଠି ଯୋଡ଼ାଯିବେ, ସେ ରାବଣ ଯୋଡ଼ିବା ପାଇଁ ଯେଉଁ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ଆପଣ ଦେଖୁଥିବେ। ମୁଁ କ୍ୟାମେରା ପର୍ସନ ପତିତ ପାବନକୁ କହିବି ଟିକେ ଦେଖେଇବା ପାଇଁ। ଏ ଯେଉଁ ରାବଣ ଯେଉଁ ଜାଗାରେ ଠିଆ ହେବେ, ଯେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, ସେ ଜାଗା ମଧ୍ୟ ରେଡ଼ି ହେଲାଣି। ଯେଉଁମାନେ କର୍ମଚାରୀମାନେ ଅଛନ୍ତି ଯେଉଁ ଟେଣ୍ଟ ହାଉସ୍ର, ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏହାପରେ ରାବଣଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ କାଗଜ ପ୍ରତିମୂର୍ତ୍ତି ରହିଛି, ତାକୁ ଆଣି ସେଠି ଯୋଖାଯିବ ଏବଂ 10 ମୁଣ୍ଡ ଥିବା ରାବଣ, ବିରାଟ କାୟ ରାବଣ ବର୍ତ୍ତମାନ ଆସିବେ। ସିଏ ଅଛନ୍ତି ଅନ୍ୟ ଜାଗାରେ ଅଛନ୍ତି, ଯେହେତୁ ଅନ୍ୟ ଜାଗାରେ ଅଛନ୍ତି ଆମେ ତାକୁ ଦେଖେଇବା, ରାବଣର ଫଟୋ ଦେଖେଇବା ସମ୍ଭବପର ହେଇପାରୁନାହିଁ। ଆଉ କିଛି ସମୟ ପରେ ହୁଏତ 4ଟା ବେଳକୁ ରାବଣର ଯେଉଁ ପ୍ରତିକୃତି, କାଗଜ ପ୍ରତିକୃତି ଯାହାକୁ ଦହନ କରାଯିବ, ସେ ଆସି ଏଠାରେ ପହଞ୍ଚିବ।
ହଁ, ନିହାତି ନିରଦ, ଆମେ ଭୁବନେଶ୍ୱର DCPଙ୍କର ବକ୍ତବ୍ୟ ମଧ୍ୟ ଶୁଣୁଥିଲୁ।
ପହଞ୍ଚିବା ପରେ
ଯେଉଁ ପ୍ରକାର ଗାଇଡଲାଇନ୍ ରହିଛି, 28ଟି ଗାଇଡଲାଇନ୍ ରହିଛି, ଏକଥା କହୁଥିଲେ ଭୁବନେଶ୍ୱର DCP ଏବଂ ନୋ ମ୍ୟାନ୍ସ ଲ୍ୟାଣ୍ଡର କଥା କହିଲେ। ଇଏ ଆମେ ଜାଣିଛେ, ଆପଣ ଯେମିତି ଟିକେ ଆଗରୁ ସୂଚନା ଦେଉଥିଲେ ଯେ 3 ବର୍ଷ ତଳୁ ଗାଇଡଲାଇନ୍ ସୁପ୍ରିମକୋର୍ଟ ଏଟାକୁ କଡ଼ାକଡ଼ି ପାଳନ କରିବା ପାଇଁ ଦେଇଛନ୍ତି, ଉତ୍ତରପ୍ରଦେଶର ଯେଉଁ ଘଟଣା ଘଟିଥିଲା ଏବଂ ତାପରେ ଏଇଟା ମାନାଯାଉଛି, କିନ୍ତୁ 2 ବର୍ଷ ମଧ୍ୟରେ ଗୋଟେ ବଡ଼ ଗ୍ୟାପ୍ ବୋଲି କୁହାଯାଇପାରିବ। ବରମୁଣ୍ଡା ପଡ଼ିଆ ଗୋଟେ ବଡ଼ ପଡ଼ିଆ, ନୋ ଡାଉଟ୍ କୁହାଯାଇପାରିବ। ଆମେ ବାରିକେଡିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଆମେ ଏକଥା ମଧ୍ୟ ଦେଖିଥିଲେ। କିନ୍ତୁ ସବୁଠି ଯେତେ ଉତ୍ସାହ ଅଛି, ପାଣିପାଗ ଟିକେ ୟାର ପ୍ରତିକୂଳ ରହୁଛି। ଏ ସବୁଥିରେ ପାଣି ଫେରିଦେବନି ତ, ଟିକେ ଖଟା କରିଦେବନି ତ, ଇଏ ଯେଉଁ ପ୍ରକାର ଉତ୍ସାହ ରହିଛି, ଭଟ୍ଟା ପକେଇଦେବନି ତ, ଇଏ ନେଇକି ଟିକେ ସନ୍ଦେହ।
ଦେଖନ୍ତୁ ଆକାଶରେ ମେଘ ରହିଛି, କିନ୍ତୁ ଆକାଶରେ ସୂର୍ଯ୍ୟ ଆଜି ପୁରା ଫୁଲ ମାତ୍ରାରେ ତାଙ୍କର ପ୍ରକୋପ ଦେଖେଇଛନ୍ତି ଏବଂ ଯେଉଁ ମାଟି ରହିଛି ପାଣିରେ ଭିଜିକି ରହିଥିଲା, ସେ ମାଟି ଶୁଖିବା ଆରମ୍ଭ କଲାଣି। ମୁଁ ଟିକେ ଦେଖେଇ କହିବି, ଆଉ ଟିକେ ପତିତପାବନ ସେ ମେଢ଼ ଆଡ଼େ ଦେଖେଇବେ। ଲୋକଙ୍କର ଗମନାଗମନ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଢ଼ିଲାଣି। ଯେଉଁମାନେ ସବୁ ଛୋଟ ଛୋଟ ବିକାଳି ଥିଲେ, ସେମାନେ ଆସି ଏଠି ଆଡ଼ା ଜମେଇଲେଣି ଏବଂ ତାଙ୍କର ବିକ୍ରି ବଟା ଆରମ୍ଭ କଲେଣି। ପରିବାର ଧରି ଲୋକମାନେ ଏଠାରେ ପହଞ୍ଚି ମା ଦୁର୍ଗାଙ୍କର ଯେଉଁ ଦଶହରା ମେଢ଼ ଦର୍ଶନ କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ରହିଛି ବରମୁଣ୍ଡା ପଡ଼ିଆର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ଭିତରେ ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ ଯେଉଁ ଫାୟାର ଅଫିସର ପହଞ୍ଚିବେ। ଫାୟାର ଅଫିସର ପହଞ୍ଚିବା ପରେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ଆମେ କିଛି ସମୟ ପୂର୍ବରୁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲୁ ଏବଂ ଏ ବରମୁଣ୍ଡା।
ବିଲକୁଲ, ନିହାତି ଭାବେ ନିରଦ, କିଭଳି ଭାବେ ଏ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ସେ ସବୁ ସମ୍ପର୍କରେ ଆପଣ ଆମକୁ ସୂଚନା ଦେଉଛନ୍ତି, ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।